ନା ଜଗନ୍ନାଥ ହେ, ଦେଲି ମନେ ପକାଇ ଜଗନ୍ନାଥ ହେ, ଆଉ ତୁମେ ତ ମନୁଆ ପଛ କଥା ମାନ, ମନରେ ତୁମର ଅଛି କି ନାହିଁ? ଜଗନ୍ନାଥ ହେ, ଦେଲି ମନେ ପକାଇ ଜଗନ୍ନାଥ ହେ। ରାଜା ଇନ୍ଦ୍ରଦ୍ୟୁମ୍ନ ଦେଉଳ ତୋଳିଣ, ବର ମାଗେ ଜୀବ ନିର୍ବଂଶ ହୋଇ। କଥା ଦେଇଥିଲ ରାଣୀ ଗୁଣ୍ଡିଚାଙ୍କୁ, ସେ ଲାଗି ଗୁଣ୍ଡିଚା ଯାତରା ଏହି। ଜଗନ୍ନାଥ ହେ, ଦେଲି ମନେ ପକାଇ ଜଗନ୍ନାଥ ହେ। କାଞ୍ଚି ଯୁଦ୍ଧ କାଳେ ବାଟରେ ମାଣିକ ନ ଚିହ୍ନିଥିଲା ସେ ଦହି ପିଆଇ, ଚିହ୍ନି ପାରିଥିଲେ ମୂଲ ବାବଦକୁ ରତ୍ନ ମୁଦି ବନ୍ଧା ନିଅନ୍ତା ନାହିଁ। ଜଗନ୍ନାଥ ହେ, ଦେଲି ମନେ ପକାଇ ଜଗନ୍ନାଥ ହେ। ଛେରା ପହଁରାକୁ ବାରଣ କରିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ନନ୍ଦିନୀ ଶତପଥୀ ଲଗାଇଣ ହାତୀ, ନନ୍ଦିନୀ ଶତପଥୀ ଲଗାଇଣ ହାତୀ, ଟଣାଇଲା ରଥ ଚଳିଲା ନାହିଁ। ଜଗନ୍ନାଥ ହେ, ଦେଲି ମନେ ପକାଇ ଜଗନ୍ନାଥ ହେ। ଯିଏ ତୁମ ଭକ୍ତ ତୁମ୍ଭଙ୍କୁ ଜାଣିଛି, ମୁଁ ଅଧମ ନ ଜାଣଇ, ଆଉ କରୁଛି ଆପତି ହେ ଜଗତପତି, ପଦରଜ ଟିକେ ପାଇବା ପାଇଁ। ଜଗନ୍ନାଥ ହେ, ଦେଲି ମନେ ପକାଇ ଜଗନ୍ନାଥ ହେ।
ଜୟ ଜଗନ୍ନାଥ ପ୍ରଭୁ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଘୋଷଯାତ୍ରା। ଏହି ଘୋଷଯାତ୍ରା ଅବସରରେ ମୁଁ ବର୍ତ୍ତମାନ ଆଠଗଡ଼ ଜିଲ୍ଲାର ତିଗିରିଆରେ ପହଞ୍ଚି ଯାଇଛି। ସେଠି ମଧ୍ୟ ଜଗନ୍ନାଥଙ୍କର ରଥଯାତ୍ରା ଆଜି ପାଳିତ ହୁଏ, କିନ୍ତୁ ଏଠି ଏକ ଭିନ୍ନ ଧରଣର ରଥଯାତ୍ରା ପାଳନ ହୁଏ। ସେଟାକି ଆଜି ରଥଯାତ୍ରା ଶ୍ରୀକ୍ଷେତ୍ରରେ ତ ଆଜି ରଥ ଟଣା ହୁଏ, କିନ୍ତୁ ଏଠି ଆସନ୍ତାକାଲି ରଥ ଟଣାଯିବ। ସେହି ପରିପ୍ରେକ୍ଷୀରେ ଚାଲନ୍ତୁ, ଏଠିକାର ନୀତି ନିୟମ ତ ସବୁ ପୁରୀ ଶ୍ରୀକ୍ଷେତ୍ର ଭଳି ପାଳିତ ହେଉଛି, କିନ୍ତୁ ରଥ ଟଣା ତା ପରଦିନ ହେଉଛି। କାହିଁକି ସେ ପରଦିନ ହେଉଛି, ଚାଲନ୍ତୁ ଆମର ଏଠିକାର ମୁଖ୍ୟ ପୂଜକ ସାର୍ଙ୍କଠୁ ପଚାରି ବୁଝିବା।
ସୁଧାକର ପଣ୍ଡା, ପ୍ରସନ୍ନମଣିଙ୍କର ପୂଜା ପଣ୍ଡା ମୋର।
ରଥଯାତ୍ରା ପରଦିନ ଏଠି ରଥ ଟଣାଯାଏ, କିନ୍ତୁ ରଥଯାତ୍ରା ଦିନ ଆଜି ମହାପ୍ରଭୁ ରଥ ବିଜାରୂଢ଼ ହୁଅନ୍ତି, କିନ୍ତୁ ଆସନ୍ତାକାଲି ସେଇଟା ଟଣାଯିବ। ତା'ର ପରିପ୍ରେକ୍ଷୀରେ ଆପଣଙ୍କର ଏଇଟା କେବେଠୁ ଏଇ ପରମ୍ପରା ଚାଲି ଆସିଛି ଆଉ କ'ଣ ପାଇଁ ପରମ୍ପରା ଗୋଟେ ଦିନ ପରେ ହେଉଛି?
ଆମର ଆପଣ ଦେଖୁଛନ୍ତି ମୋ ବୟସ କେତେ, ଦେଖୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିବେ।
40-45 ବର୍ଷ।
ହଁ, କେମିତି ଆମେ କହିପାରିବା? ଆମର ଜେଜେବାପା ତାଙ୍କ ଅମଳରୁ ଆମେ ଶୁଣିଛୁ, ବାପା, ଜେଜେବାପା, ଗୋସାଇଁ ବାପା, ବିଗତ ଆନୁମାନିକ ମୋ ବାପା କହୁଥିଲେ 350 ବର୍ଷ ତଳେ ଏ ମହାପ୍ରଭୁ ପୁରୀ ଧାମରୁ ଆସିକି ତିଗିରିଆରେ ବିରାଜମାନ କରିଛନ୍ତି।
ପୁରୀ ଧାମରୁ ଆସିକି ତିଗିରିଆରେ ବସବାସ?
ନାଇଁ, ପ୍ରସନ୍ନ ହେଇଛନ୍ତି। ତାଙ୍କ ନାଁ ପୁରୁଷୋତ୍ତମ ଦେବ। ଆମ ମହାପ୍ରଭୁଙ୍କ ନାଁ ହେଉଛି ପ୍ରସନ୍ନ ପୁରୁଷୋତ୍ତମ ଦେବ।
ପ୍ରସନ୍ନ ପୁରୁଷୋତ୍ତମ।
ପ୍ରସନ୍ନ ହେଇଥିବାରୁ ପ୍ରସନ୍ନ ପୁରୁଷୋତ୍ତମ ଦେବ। 350 ବର୍ଷ ତଳେ ମୋଗଲ ସମ୍ରାଟ ଯେତେବେଳେ ଆକ୍ରମଣ କଲେ ଯେ ଦାରୁ ବିଗ୍ରହଙ୍କୁ ନେଇକି ଫୋପାଡ଼ି ଦେବ ସମୁଦ୍ର ଭିତରେ, ସେତେବେଳେ ଆପଣମାନେ ଜୟ ଜଗନ୍ନାଥ ସିରିଏଲ୍ ଦେଖୁଥିବେ, ଶଗଡ଼ ଭିତରେ ନନାମାନେ କେତେ ଦୁର୍ଦ୍ଦଶା ଭୋଗ କରୁଛନ୍ତି। ସେତେବେଳେ ଗଜପତି ମହାରାଜ, ମୋର ଆନୁମାନିକ ମୁଁ ଭାବୁଛି ବୋଧେ ପ୍ରତାପ ଭାନୁଦେବ ଗଜପତି ମହାରାଜ ତତ୍କାଳୀନ, ଭୁଲ ହେଇପାରେ, କିନ୍ତୁ ଗଜପତି ମହାରାଜ ଆମ ପରୀକ୍ଷକ ଯେହେତୁ ଥିଲେ ଆମ ରଜା ତିଗିରିଆ ରାଜ୍ୟ, ଏଟା ୟାର ମନ୍ଦିର ପ୍ରତିଷ୍ଠାତା ହେଉଛନ୍ତି ବନମାଳୀ ମହାପାତ୍ର।
ବନମାଳୀ ମହାପାତ୍ର।
ବନମାଳୀ ମହାପାତ୍ର ଏ ମନ୍ଦିରକୁ ପ୍ରତିଷ୍ଠା କରିଛନ୍ତି, ମନ୍ଦିର ତିଆରି କରିଛନ୍ତି। କିନ୍ତୁ ତାଙ୍କ ପୂର୍ବରୁ ତାଙ୍କ ବାପା ଆଣିଥିଲେ। ତାଙ୍କ ବାପା ଆଣିକି ଏଠି ଯେଉଁ ପରମ୍ପରା ଲୁଚେଇଥିଲେ, ଏଠି ତ ଲୁଚି ନଥିଲା, ସେ ଚର୍ଚ୍ଚିକା ଘାଟର ଯେଉଁ ମହାନଦୀ କୂଳରେ ଶୁଣ୍ଠିପାଳରେ ମହାପ୍ରଭୁ ଲୁଚିଥିଲେ।
ଆଚ୍ଛା, ତାଙ୍କୁ ଲୁଚେଇଥିଲା କିଏ ଆଜ୍ଞା?
ଆମରି ରଜା।
ରାଜା ଲୁଚେଇଥିଲେ।
ହଁ, ଲୁଚେଇକି ତାଙ୍କୁ ରଖିଥିଲେ ଯେ ରଖିବାର କିଛି ଦିନ ପରେ ପ୍ରଭୁଙ୍କୁ ଆଣିକି ଏଠି ସ୍ଥାପନ କରାଗଲା। ଯେ ଏଇଟା ମୋଟାମୋଟି ଆପଣଙ୍କ ପ୍ରଶ୍ନ ଅନୁସାରେ 350 ବର୍ଷ ଖଣ୍ଡେ ହେବ, ଏତିକି ହେଉଛି କଥା।
ଆଚ୍ଛା, ସେ ପରମ୍ପରା 350 ବର୍ଷ ତଳ ଆନୁମାନିକ ସେଇ।
ଆଜ୍ଞା, ବାପା ଗୋସାଇଁ ବାପା କହିବା ଅନୁସାରେ 350 ବର୍ଷ ହେଲା ମହାପ୍ରଭୁଙ୍କର ସେବା ଅବ୍ୟାହତ ରହିଛି।
ଆଚ୍ଛା, ଏଠି ଯେହେତୁ ପରଦିନ ଯେଉଁ ରଥ ଟଣାଯାଏ, ଆଜି ହେଲା ଘୋଷଯାତ୍ରା, ତା ପରଦିନ ଯେଉଁ ରଥ ଟଣାଯାଏ, ଏ ଯେଉଁ ରଥ ଟଣାର ଆଉ କ'ଣ ଖାସିୟତ ଅଛି ଯେ ଏ ଯେ ଖାଲି ରଥ ଟଣା ହୁଏ ନା ନୀତିକାନ୍ତି ସହିତ ତାଙ୍କର ବି ଆଉ କିଛି ପରିବର୍ତ୍ତନ ହେଉଛି ପୁରୀଙ୍କଠୁ?
ସମ୍ପୂର୍ଣ୍ଣ ପୁରୀ ପଦ୍ଧତିରେ ହେଉଛି।
ସମ୍ପୂର୍ଣ୍ଣ ପୁରୀ ପଦ୍ଧତି।
ଆମ ରଜା ସେଠି ପରୀକ୍ଷକ, କେଉଁଠି? ଜଗନ୍ନାଥ ମନ୍ଦିରରେ ପରୀକ୍ଷକ। ସେ ସେଠି ବାହୁଡ଼ା ଦିନ ରୁହନ୍ତି, ଗୁଣ୍ଡିଚା ଦିନ ସେଠି ସେ ରୁହନ୍ତି ପ୍ରେଜେଣ୍ଟ।
ଆଚ୍ଛା, ସେଥିପାଇଁ ସେ
ତା ବାସି, ତା ଅର୍ଥ ଗୁଣ୍ଡିଚା ଦିନ ବନ୍ଦ ନୁହେଁ। ଗୁଣ୍ଡିଚା ଦିନ ପହଣ୍ଡି ହେବ, ମହାପ୍ରଭୁ ଯାଇକି ରଥରେ ବସିବେ। ରଜା ଫେରିକି ଆସିଲା ପରେ ତା ପରଦିନ ରଥ ଗଡ଼ା ଆରମ୍ଭ ହେବ।
ସେ ଯେମିତି ନୀତିକାନ୍ତି ହେବା କଥା, ଛେରା ପହଁରା ଯେମିତି ସେଇ ହିସାବରେ ହେଇକି ପୁଣି ସେଇ ରଥ ଟଣା ହେବ।
ହଁ। ହଁ, ପୁରୀରେ ସେ ଗଜପତି ମହାରାଜ ଛେରା ପହଁରା କରନ୍ତି। ଆମ ମହାରାଜ ଏଠି ତିଗିରିଆ ରାଜା, ସେ ନିଜେ ରଥରେ ଚଢ଼ିକି ଛେରା ପହଁରା କଲା ପରେ ରଥ ଗଡ଼େ।
ଆଚ୍ଛା, ବାହୁଡ଼ାକୁ ମଧ୍ୟ ପୁଣି ରଜା ଯାଆନ୍ତି?
ହଁ।
ପୁଣି ସେଠୁ ଫେରିଲା ପରେ ବାହୁଡ଼ା।
ହଁ, ବାହୁଡ଼ା ଦିନ ଯାଆନ୍ତି ସେଠିକି। ସବୁଆଡ଼େ ସାରା ସଂସାରରେ ବାହୁଡ଼ା ଦଶମୀ ଯାତ୍ରା, କିନ୍ତୁ ଆମ ତିଗିରିଆର ହେଉଛି ବାହୁଡ଼ା ଏକାଦଶୀ ଯାତ୍ରା। ଏକାଦଶୀ ଦିନ ବାହୁଡ଼ା ଦିନ ରଜା ସେଠି ରହନ୍ତି, ତା ବାସି ଦିନ ଆସିକି ମହାପ୍ରଭୁଙ୍କର ଏଠି ଯାତ୍ରା କରନ୍ତି। ଦ୍ୱାଦଶୀରେ ମହାପ୍ରଭୁ ଘରକୁ ଫେରନ୍ତି। ପ୍ରଥମେ ଗୋଟେ ଜଣାଣ କରୁଛି, ମହାପ୍ରଭୁଙ୍କ ନାଁ ହେଉଛି ଜଗନ୍ନାଥ। ଷୋଡ଼ଶୋପଚାର ପୂଜା ଭିତରେ ଆମେ ଯେତିକି ପାଠ ପଢ଼ୁ, ଜଗନ୍ନାଥଙ୍କ ନାଁ ଜଗନ୍ନାଥ ନୁହଁ, ଶ୍ରୀକୃଷ୍ଣ। କୌଣସି ପାଠରେ ଆମର ଜଗନ୍ନାଥ ନାହିଁ। ସେ ଜଗତ ଯାକର ନାଥ ହୋଇଥିବା ତାଙ୍କ ନାଁ ହେଉଛି ଜଗନ୍ନାଥ। ଜଗନ୍ନାଥ ଚାରିଟା ଶବ୍ଦରେ, ଅକ୍ଷରରେ ଚାରିଟା ଗୀତ ମୁଁ କହୁଛି। ପ୍ରଥମ ହେଉଛି ନା, ଜଗନ୍ନାଥ ଫେଡ଼ ଦୁଃଖ ହତିଆର ତମ ହରି, ଜଗନ୍ନାଥ ଫେଡ଼ ଦୁଃଖ, ଜଗନ୍ନାଥ ବୋଲି ନାମ ଶୁଭୁଅଛି ତିନି ପୁରୀ, ଜଗନ୍ନାଥ ଫେଡ଼ ଦୁଃଖ। ଜ ଶବ୍ଦଟା ଗଲା, ଜଗନ୍ନାଥ ଗରେ ପଦେ। ଗଭୀର ଜଳରେ ଗଜ ଡାକିଲା ହେ ଦେବରାଜ, ଗତି ମୁକ୍ତି ଦେଲ ତୁମ୍ଭେ ଚକ୍ରରେ ନକ୍ର ସଂହାରୀ, ଜଗନ୍ନାଥ ଫେଡ଼ ଦୁଃଖ। ଜ ଗଲା, ଗ ଗଲା, ନା ନାନା ଦୁଃଖ ପାଣ୍ଡବଙ୍କୁ ନାଶିଲ କୁରୁ ବଳକୁ, ନାମ ଧରି ଡାକି ଦିଅନ୍ତେ ଲଜ୍ଜାରୁ କରିଲ ପାରି, ଜଗନ୍ନାଥ ଫେଡ଼ ଦୁଃଖ। ଶେଷ ଅକ୍ଷର ଥ, ଜଗନ୍ନାଥ। ଥୟ କରି ତୁମ୍ଭ ପାଦ ସେବିଲାକ ପ୍ରହ୍ଲାଦ, ଆଉ ସ୍ତମ୍ଭରୁ ବାହାରି ହରି ହିରଣ୍ୟ ନଖେ ବିଦାରୀ, ଜଗନ୍ନାଥ ଫେଡ଼ ଦୁଃଖ। ଜଗନ୍ନାଥ ବୋଲି ନାମ ଆଦ୍ୟରେ ଅଛି ତୁମ୍ଭରି, ଆଉ ନାମ ଧରି ବାଙ୍କା ଦାସ ଭବାନବୁ ଯାଉ ତରି, ଜଗନ୍ନାଥ ଫେଡ଼ ଦୁଃଖ।
ଚାଲନ୍ତୁ ଜାଣିବା ମହାପ୍ରଭୁ ଶ୍ରୀ ପ୍ରସନ୍ନମଣିଙ୍କ ମହିମା ବିଷୟରେ।
ଯେତେବେଳେ ଆଜ୍ଞା ଶ୍ରୀକ୍ଷେତ୍ରରେ ସ୍ୱୟଂ ପୁରୀ ଠାକୁର, ମୁଁ ଆପଣଙ୍କୁ ଟିକିଏ ପୂର୍ବରୁ କହିଲି, ସ୍ୱୟଂ ପୁରୀ ଠାକୁର ପ୍ରସନ୍ନ ପୁରୁଷୋତ୍ତମ ବିଜୟୀ, ସେଠି ଯେଉଁ ନୀତିକାନ୍ତି ଷୋଡ଼ଶ ଉପଚାରରେ ପୂଜା ପାଠ କରାଯାଏ, ଏଠି ବି ମଧ୍ୟ ସେଇଆ। ସେଠି 60 ପଉଟି ପ୍ରତିଦିନ ଭୋଗ ହୁଏ, କିନ୍ତୁ ଆମ ଗଡ଼ଜାତରେ 60 ମାଣେ ପ୍ରତିଦିନ ଏଠି ଭୋଗ ହୁଏ। ଏ ହେଉଛି ଆମର ଗୋଟେ ନିର୍ଦ୍ଦିଷ୍ଟତା। ତାଙ୍କର ନୀତିକାନ୍ତି ଯାହା, ଆମ ଏଠି ନୀତିକାନ୍ତି ସେଇଆ। ଆଉ ଗୋଟିଏ ମୋ ଜାଣିବାରେ ଏଇ ଗଲା ବର୍ଷ 3ଟି ହନୁ ମାଙ୍କଡ଼ ଆମ ମନ୍ଦିରକୁ ଆସିଥିଲେ। ଆମ ଦୁଆରୀ ବୁଢ଼ା ଲୋକ, ସେ ସବୁ କବାଟ ପହଣ୍ଡ ବନ୍ଦ ହେଇଛି, ସେଠି ପହଞ୍ଚିଗଲେ। ତାକୁ ଏକା ଜିଦି କଲେ ଫିଟା, ସେ ଜୀବନ ବିକଳେ କାମୁଡ଼ି ଦେବ ବୋଲି ସେ କବାଟ ଫିଟେଇ ଦେଲା। ତାପରେ ଦ୍ୱିତୀୟ ବଖରା କବାଟ ଫିଟେଇଲା, ତୃତୀୟ ବଖରା କବାଟ ଫିଟେଇଲା। ସିଂହାସନ ତଳେ ଯାଇ ହନୁ ମାଙ୍କଡ଼ 3ଟା ମହାପ୍ରଭୁଙ୍କ ହାତ ଯୋଡ଼ିକି ନମସ୍କାର କଲେ। ସେ ଫେରି ଆସିଲେ, ଭୋଗ ଠାକୁର ବଢ଼ା ହେଇଛି। ବୁଢ଼ା କହିଲା, ବର୍ତ୍ତମାନ ଏଇ ଅନ୍ନପ୍ରସାଦ ପାଆନ୍ତୁ। ସେ ଗୋଟିଏ ଗୋଟିଏ ହାତରେ ନେଇ ମହାପ୍ରଭୁଙ୍କ ମହିମା ଦେଖନ୍ତୁ, ସେ ଶୂନ୍ୟରେ ଚାଲିଗଲେ। କମ୍ ମହିମା ଏଇଟା? ଅନେକ ଆମର ପୂଜକ ମହୋଦୟ ହେଉଛନ୍ତି ଚକ୍ରଧର ଖାଡ଼ଙ୍ଗା। ଆମ ବାବାଙ୍କ ଠାରୁ ଆମେ ଶୁଣିଛୁ, ରଜାଙ୍କ ଅମଳରୁ ଆମ ସେବା ନା। ଚକ୍ରଧର ଖାଡ଼ଙ୍ଗା ଏଠି ରାଜା ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରି ନ କଲା ପର୍ଯ୍ୟନ୍ତ ଆମ ତିଗିରିଆ ମନ୍ଦିରର ପହଡ଼ ପଡ଼ିବନି। ରଜା ଦର୍ଶନ ନ କଲେ ପହଡ଼ ପଡ଼ିବନି, ରଜା ଦର୍ଶନ କରିଗଲେ ପହଡ଼ ପଡ଼ିଯିବ। ଯେ ଆଜି ପଚାରିଲେ, କହିଲେ ରଜା ଦର୍ଶନ କରିଗଲେଣି? କିଏ ପୂଜକ ମହାଶୟ ପଚାରିଲେ, କହିଲେ ଆଜି ରଜା ଦର୍ଶନ କରିଗଲେଣି? ନା ଆଜ୍ଞା। ନା ଠିକ୍ ଅଛି, ତାହେଲେ ପହଡ଼ ପକାଇଦେବା। ପହଡ଼ ପକେଇକି ଗଲାବେଳକୁ ରଜା ସିଆଡ଼ୁ ଉଠି ଆସୁଛନ୍ତି। ଭାରି ଭୟ, ରଜା ବର୍ତ୍ତମାନ ମାରିଦେବେ, ଜୀବନ କ'ଣ କେମିତି ଦଣ୍ଡ ଦେବେ। କହିଲେ ଆଚ୍ଛା ଖଡ଼ଙ୍ଗା ବାବୁ, କେମିତି କ'ଣ କଲ ତୁମେ? ବର୍ତ୍ତମାନ ତ ମୁଁ ଠାକୁର ଦର୍ଶନ କରିନି, ତୁମେ ପହଡ଼ଟା ପକେଇଲ? ନା ଛାମୁ ଡେରି ହେବାରୁ ମୁଁ ଆପଣଙ୍କ ପାଇଁ ମହାପ୍ରସାଦ ନେଇ, କିନ୍ତୁ ମହାପ୍ରସାଦ ଆଣିନଥିଲେ। କ'ଣ କରିଥିଲେ ନା ପୂଜକମାନେ ସଂସ୍କାର କଲାବେଳେ ମୁଣ୍ଡରେ ଟିକେ ତୁଳସୀ ଖୋସି ଦିଅନ୍ତି। ରଜାଙ୍କ ଅଜ୍ଞାତରେ ପୂଜକ ସେ ତୁଳସୀ ଟିକେ ଘିନି ଆଇଲେ। ରଜା ହାତ ଦେଖେଇଦେଲେ, ତୁଳସୀ ଟିକେ ଦେଇଦେଲେ। ଦେଇଦେଲା ବେଳକୁ ରଜା ଦେଖିକି ଆଶ୍ଚର୍ଯ୍ୟ ହେଲେ, ଗୋଟେ ଚୁଟି ପଡ଼ିଛି। କେଉଁଥିରେ? ତୁଳସୀରେ ଗୋଟେ ଚୁଟି ପଳେଇ ଆସିଛି। କହିଲେ ହିଓ ଖଡ଼ଙ୍ଗା ବାବୁ, କ'ଣ ଏମିତି କଲ? ପ୍ରସାଦ ମୋତେ ତୁମେ ଦେଉଛ, ତା ଭିତରେ ଚୁଟିଟା କ'ଣ ଦେଲ? ନା ଆଜ୍ଞା। ନା ପ୍ରସାଦଟି କେଉଁଠୁ ତୁମେ ଆଣିଛ? ନା ସ୍ୱୟଂ ପ୍ରସନ୍ନମଣିଙ୍କ ମସ୍ତକରୁ ମୁଁ ଘିନି ଆଣିଛି। ଜୀବନ ବିକଳରେ ଭୟରେ କହିଲେ। ନା ଦେଖ, ଆଜି ତ ପହଡ଼ ବନ୍ଦ ହେଲାଣି, କାଲି ମୁଁ ଆସିକି ଦେଖିବି, ଚାବି ବର୍ତ୍ତମାନ ଦିଅ ମୋତେ, ମୁଁ ଆସିକି ଖୋଲିବି, ଯଦି ଜଗନ୍ନାଥଙ୍କ ମସ୍ତକରେ ଚୁଟି ନ ହେଇଥିବ ତାହେଲେ ତୁମକୁ କ୍ଷମା ନାହିଁ। ଏଇଆ କହିକି ରଜା ଚାଲିଗଲେ। ପୂଜକ ଗଲେ ହେରି ଘରକୁ, ଆଉ କ'ଣ ଖିଆପିଆ। ପୂଜକ ତାଙ୍କ ସ୍ତ୍ରୀ ଦୁଇ ଜଣଙ୍କ ରାତି ସାରା ଆସିକି ପାହାଁ ପଡ଼ି ପଡ଼ିଲେ। ତାଙ୍କ କହିବା ଅନୁଯାୟୀ ସେ ମହାଶୟଙ୍କର ସ୍ତ୍ରୀ କହୁଥିଲେ, କହିଲେ କ'ଣ କହିବି ଆଉ, ଯେତେବେଳେ ରଜା କହିଲେ କାଳିଆ ତୁ ମୋତେ ବଞ୍ଚେଇବୁ, ନହେଲେ ରଜା ତ ମୋତେ ନିଶ୍ଚୟ ମାରିଦେବ। ନା ନାଇଁ ନା, ତୁମେ ଚିନ୍ତା ନ କରି ଯା ଶୋଇବ। ସକାଳୁ ଆସିକି ଯେତେବେଳେ ରଜା ଚାବି ଫିଟେଇକି ଦେଖେ, ସର୍ବାଙ୍ଗ ଶରୀର ଲୋମାଙ୍କିତ ହୋଇଯାଇଛି ପ୍ରସନ୍ନମଣିଙ୍କର। ଏହା ହେଉଛି ମହାକିମ୍ବଦନ୍ତୀ ଆମ ଠାକୁର।